ନମସ୍କାର, ଅମୃତ ସାଗର ବିନ୍ଦୁର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମ ସଂସ୍କୃତି, ଆମ ପରମ୍ପରାରେ ଯଜ୍ଞର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବୋଧହୁଏ ଏମିତି କେହି ବ୍ୟକ୍ତି ନଥିବ ଯାହା ଘରେ ହୋମ ଟିକେ କି ଯଜ୍ଞ ଟିକେ ହେଉନଥିବ। ତେବେ ଯଜ୍ଞର ଆମର କ'ଣ ରହିଛି ପରମ୍ପରା, ଯଜ୍ଞ ଆମେ କେମିତି କେତେବେଳେ କରିବା ଉଚିତ, ଯଜ୍ଞ ଆମ ଜୀବନକୁ କିଭଳି ପ୍ରଭାବିତ କରିଥାଏ, ଏସବୁ ସମ୍ପର୍କରେ ଆଜିର ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ଆସନ୍ତୁ ତାଙ୍କ ସହିତ ଏ ଆଲୋଚନା ଆଗକୁ ବଢ଼ାଇବା ଆଉ ସ୍ୱାମୀଜୀଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ, ନମସ୍ତେ।
ସ୍ୱାମୀଜୀ, ହିନ୍ଦୁ ବୈଦିକ ରୀତିରେ ଯଜ୍ଞ, ହୋମ ଏସବୁ ଆମେ ସମସ୍ତେ ଦେଖିଛୁ। ଆମ ଘରେ ବି ଗୋଟେ କିଛି ପୂଜା ପାଠ ହେଲେ ଟିକେ ହୋମ କରିଦେବା, ଟିକେ ଘିଅ ପୋଡ଼ିଦେବା, ଏ ପରମ୍ପରା ଆମେ ଛୋଟବେଳୁ ଦେଖି ଆସୁଛୁ। କିନ୍ତୁ ଏ ଯୋଉ ଯଜ୍ଞ, ତାର ପ୍ରକୃତ ଆକ୍ଷରିକ ଅର୍ଥ ପ୍ରଥମେ ଟିକେ ଆପଣ ବୁଝେଇଦେବେ।
ଯଜ୍ଞ ଗୋଟେ ସଂସ୍କୃତ ଶବ୍ଦ। ସଂସ୍କୃତ ଶବ୍ଦ ଗୁଡ଼ିକର ତାର ଧାତୁରେ ଅର୍ଥ ନିହିତ ହୋଇ ରହିଥାଏ। ୟଜ ଧାତୁରୁ ଯଜ୍ଞ ଶବ୍ଦ ହୁଏ। ୟଜ ଦେବ ପୂଜା ସଙ୍ଗତିକରଣ ଦାନେଷୁ। ତେଣୁ ଯେଉଁଠି ଦେବ ପୂଜା ହୁଏ, ଯେଉଁଠି ସଙ୍ଗତିକରଣ ହୁଏ, ସଙ୍ଗତିକରଣ ଅର୍ଥାତ୍ ଯେଉଁ ପଦାର୍ଥ ସହିତ ଯେଉଁ ପଦାର୍ଥର ସମ୍ମିଶ୍ରଣ କରିବା ଦ୍ୱାରା ସଂସାରର କଲ୍ୟାଣ ସାଧନ ହେବ, ତାକୁ ଯଥାଯୋଗ୍ୟ ପରିମାଣରେ ଅନୁପାତରେ ମିଶାଇବା, ତାହା ହେଲା ସଙ୍ଗତିକରଣ। ଏବଂ ତୃତୀୟ ଜିନିଷ ହେଲା ଦାନ। ଏ ତିନୋଟି କ୍ରିୟାକୁ ଯଜ୍ଞ ବୋଲି କୁହାଯାଏ। ତମେ ଯେମିତି ଗୋଟେ କଥା ମୋତେ କହିଲ ଯେ ପ୍ରତ୍ୟେକ ସନାତନ ଧର୍ମର ମାନୁଥିବା ଲୋକମାନଙ୍କ ଗୃହରେ ବିଭିନ୍ନ ସମୟରେ ହୋମ ଯଜ୍ଞ ହୁଏ। ଯଜ୍ଞର ହିଁ ଅନ୍ୟ ନାମ ହୋମ। ଯଜ୍ଞ ଏକ ବ୍ୟାପକ ଶବ୍ଦ। ଦେବ ପୂଜା, ସଙ୍ଗତିକରଣ, ଦାନ। ତେଣୁ ତାକୁ ଅନେକ ଯଜ୍ଞ, ପିତୃଯଜ୍ଞ କୁହାଯାଇଛି, ବଳି ବିଶ୍ୱଦେବ ଯଜ୍ଞ କୁହାଯାଇଛି, ଭିନ୍ନ ଭିନ୍ନ। ତେବେ ଆମେ ଯେଉଁ ହୋମ କହୁଛେ, ଯେଉଁଠି ଆମେ ଅଗ୍ନିକୁ ପ୍ରଜ୍ୱଳିତ କରିବା, ବେଦ ମନ୍ତ୍ର ପଢ଼ିବା ଏବଂ ଆହୁତି ପ୍ରଦାନ କରିବା, ଯଜ୍ଞ କହିଲେ ଆମେମାନେ ମୁଖ୍ୟତଃ ଆକୁ ବୁଝୁ। ତ ଆକୁ କାହିଁକି ଯଜ୍ଞ କୁହାଯାଏ? ଏଇଠି ଏ ତିନୋଟି କ୍ରିୟା କେମିତି ହୁଏ? ଦେବ ପୂଜା, ସଙ୍ଗତିକରଣ ଏବଂ ଦାନ। ନା, ବୈଦିକ ଶାସ୍ତ୍ରରେ କୁହାଯାଇଛି, ବେଦର ଶବ୍ଦ ଗୁଡ଼ିକୁ ବୁଝିବା ପାଇଁ ଗୋଟେ ଗ୍ରନ୍ଥ ଅଛି, ତା ନାଁ ହେଉଛି ନିରୁକ୍ତ। ସେ ନିରୁକ୍ତରେ କୁହାଯାଇଛି ଦେବ କିଏ? ଦେବ ଦାନାଦବା, ଯେଉଁମାନେ ଆମକୁ ଦିଅନ୍ତି ତାଙ୍କୁ ଦେବ ବୋଲି କୁହାଯାଏ। ଏବଂ ସେ ଦେବତା ଦୁଇ ପ୍ରକାର ହେଇଥାନ୍ତି, ଜଡ଼ ଦେବତା ଏବଂ ଚେତନ ଦେବତା। ତ ଜଡ଼ ଦେବତାମାନଙ୍କ ଭିତରେ ଯେଉଁମାନେ ଆମକୁ ଦଉଛନ୍ତି ସେମାନେ ହେଲେ ଦେବ। ପୃଥିବୀ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ପୃଥିବୀରୁ ମିଳିଲା, ତେଣୁ ପୃଥିବୀ ଏକ ଦେବତା। ଜଳରୁ ଆମକୁ ଶାନ୍ତି ଆଉ ଶୀତଳତା ମିଳିଲା, ତେଣୁ ଜଳ ଏକ ଦେବତା। ଅଗ୍ନିରୁ ଆମକୁ ଆଲୋକ ଏବଂ ଉତ୍ତାପ ମିଳେ, ତେଣୁ ଅଗ୍ନି ଏକ ଦେବତା। ବାୟୁରୁ ଆମକୁ ପ୍ରାଣ ଶକ୍ତି ଅମ୍ଳଜାନ ମିଳେ, ତେଣୁ ବାୟୁ ଏକ ଦେବତା। ଆକାଶ ସବୁ ପଦାର୍ଥକୁ ରହିବା ପାଇଁ ସ୍ଥାନ ଦିଏ, ତେଣୁ ସ୍ପେସ୍ ବା ଆକାଶ ସିଏ ଏକ ଦେବତା। ସୂର୍ଯ୍ୟ ଆମକୁ ଆଲୋକ ଏବଂ ଉତ୍ତାପ ଦିଅନ୍ତି, ତେଣୁ ସୂର୍ଯ୍ୟ ଏକ ଦେବତା। ତା ବାହାରେ କୁହାଯାଇଛି ଗଛ ଲତା ଏ ସମସ୍ତେ ଆମକୁ ଫଳ ଦେଉଛନ୍ତି, ଅମ୍ଳଜାନ ଦେଉଛନ୍ତି, ସବୁ ଦେବତା, ଚନ୍ଦ୍ର ଦେବତା। ତ ଇଏ ଯେଉଁ ଦେବତା ମାନେ ଅଛନ୍ତି, ଏ ଦେବତାମାନଙ୍କୁ ଆମେ କେମିତି ଏକା ସ୍ଥାନରେ ଅଳ୍ପ ପରିଶ୍ରମରେ ପୂଜା କରିପାରିବା, ସତ୍କାର କରିପାରିବା? ତେଣୁ ଆଚ୍ଛା, ଯଦି ଆମେ ଭିନ୍ନ ଭିନ୍ନ ଦେବତାଙ୍କୁ ଭିନ୍ନ ଭିନ୍ନ ଭାବରେ ସତ୍କାର କରିବା, ତା ପାଇଁ ଆମେ ବହୁତ ବ୍ୟାୟାମ କରିବାକୁ ପଡ଼ିବ, ବହୁତ ଭାବରେ।
ବ୍ୟାପକ ବ୍ୟବସ୍ଥା
ମନେ କରନ୍ତୁ ଆମେ ବିଚାର କରିବା, ଆମେ ଆମ୍ବ ଗଛକୁ ବି ପୂଜା କରିବା, ନିମ୍ବ ଗଛକୁ ବି ପୂଜା କରିବା, ଆଉ ତୁଳସୀ ଗଛକୁ ପୂଜା କରିବା। ସବୁ ଭିନ୍ନ ଭିନ୍ନ ଜଙ୍ଗଲରେ ବହୁତ ଗଛ ଅଛି, ହେଲେ ସବୁ ଗଛ ମୂଳକୁ ଯାଇକି ପାଣି ଦେବା, ଇଏ ତ ଆମ ପାଇଁ ବହୁତ କଷ୍ଟକର କାର୍ଯ୍ୟ। ପୃଥିବୀ ଦେବତା, ଜଳ ଦେବତା, ଅଗ୍ନି ଦେବତା, ସୂର୍ଯ୍ୟ ଦେବତା, ଏମାନଙ୍କୁ ସବୁ ଭିନ୍ନ ଭିନ୍ନ କେମିତି ପୂଜା କରିବା? ଇଏ ଯେଉଁ ସମସ୍ୟା ଯେତେବେଳେ ମଣିଷମାନଙ୍କ ପାଖକୁ ଆସିଲା, ତ ମଣିଷମାନେ ଋଷିଙ୍କ ପାଖକୁ ଗଲେ, ତାଙ୍କୁ ପଚାରିଲେ, କହିଲେ ଦେଖନ୍ତୁ, ଆମେ ଯେଉଁ ଲୋକମାନେ ଅଛୁ, ଘର ସଂସାର ପରିବାର କରି ରହୁଛୁ, ଛୁଆ ପିଲା ପରିବାର ଜଞ୍ଜାଳ, ରୋଜଗାର, ଚାକିରି, କୃଷି, ବହୁତ ପ୍ରକାର କାମ ଆମର ଅଛି, ଆମ ପାଖରେ ବହୁତ କମ୍ ସମୟ ଅଛି, କିନ୍ତୁ ସବୁ ଦେବତାମାନେ ଆମକୁ ଦେଉଛନ୍ତି। ତେଣୁ ସବୁ ଦେବତାଙ୍କ ଆଶୀର୍ବାଦ କେମିତି ପାଇବୁ, ସବୁ ଦେବତାଙ୍କୁ ଆମେ କେମିତି ଅଳ୍ପରେ ତୃପ୍ତ କରିବୁ, ତା ପାଇଁ ଆମକୁ ସବୁଠୁ ସର୍ଟକଟ୍ ଗୋଟେ ପଦ୍ଧତି, ସରଳ ପଦ୍ଧତି, ଜଣେ ସରଳ ଗୃହସ୍ଥ ବ୍ୟକ୍ତି କେମିତି କରିପାରିବ ଦିଅନ୍ତୁ।
ତ ଋଷି ତାଙ୍କୁ ଗୋଟେ ସୁନ୍ଦର କଥା ବୁଝେଇଲେ, କହିଲେ ଦେଖନ୍ତୁ, ଆମର ଗୋଟେ ଶରୀର ଅଛି, ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି। ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଖାଦ୍ୟ ଦରକାର। ଆଖିକୁ ଭିଟାମିନ୍ ଏ ଦରକାର, ଚମଡ଼ାକୁ ଭିଟାମିନ୍ ସି ଦରକାର, ଆଉ ବ୍ଲଡ ତିଆରି କରିବା ପାଇଁ ଆଇରନ୍ ଦରକାର, ହାଡ଼ ପାଇଁ ଭିଟାମିନ୍ ଡି ଦରକାର। କହିଲେ ଆମେ ଗୋଟେ ଶରୀରକୁ ଭିନ୍ନ ଭିନ୍ନ ଅଙ୍ଗକୁ ଖାଦ୍ୟ କେମିତି ଦଉଛେ ନା, ଆମେ ମୁହଁରେ ଖାଦ୍ୟ ଦଉଛେ, ସେ ବାଣ୍ଟି ହେଇଯାଉଛି।
ବାଣ୍ଟି ହେଇଯାଉଛି ଆଜ୍ଞା।
ତ ଋଷି ସେମାନଙ୍କୁ ବୁଝେଇଲେ, ଆପଣ ବର୍ତ୍ତମାନ ଦେଖନ୍ତୁ, ଏ ଯୋଉ ଦେବତାମାନଙ୍କୁ ଆପଣ ତୃପ୍ତ କରିବେ, ଦେବତାମାନଙ୍କୁ ଖାଇବାକୁ ଦେବେ, ଦେବତାମାନଙ୍କର ପାଟି କୋଉଠି ଅଛି ତାହା ଖୋଜନ୍ତୁ। ଲୋକମାନେ କହିଲେ, ଆଜ୍ଞା ଆମକୁ ତ ଜଣା ନାହିଁ ଦେବତାମାନଙ୍କର ତୁଣ୍ଡ କୋଉଟା। ଋଷି ସେଇଠୁ ବୁଝେଇଲେ, ଅଗ୍ନିର୍ବୈ ଦେବାନାମ ମୁଖମ, ଅଗ୍ନି ହେଉଛନ୍ତି ସବୁ ଦେବତାମାନଙ୍କର ମୁଖ। ତେଣୁ ପାଟିରେ ଖାଦ୍ୟ ଖାଇବାକୁ ଦେଲେ ଯେମିତି ଶରୀରର ସବୁ ଅଙ୍ଗକୁ ମିଳେ, ସେମିତି ଅଗ୍ନିରେ ଯଦି ଆମେ ଆହୁତି ଦେବା ସବୁ ଦେବତାଙ୍କୁ ଗୋଟିଏ ଜାଗାରେ ମିଳେ। ତେଣୁ ଯଜ୍ଞର ମୁଖ୍ୟ ଦେବତା ହେଲା ସବୁ ଦେବତାମାନଙ୍କୁ ଅଳ୍ପ ସମୟରେ ଅଳ୍ପ ପରିଶ୍ରମରେ ଗୋଟିଏ ସ୍ଥାନରେ ଆମର ନୈବେଦ୍ୟ ପହଞ୍ଚାଇବା, ଶ୍ରଦ୍ଧା ଅର୍ପଣ କରିବାର ସବୁଠୁ ଶ୍ରେଷ୍ଠ ଏବଂ ସରଳ ପଦ୍ଧତି ହେଉଛି ଆଉ ଯଥାର୍ଥ ପଦ୍ଧତି ହେଉଛି ଯଜ୍ଞ।
ଏବେ ଏଇ ଯଜ୍ଞକୁ ନେଇ ଯଦି ଆପଣମାନଙ୍କ ମନରେ କାହାର କିଛି ପ୍ରଶ୍ନ ରହିଛି, ଆପଣମାନେ ପଚାରି ପାରିବେ।
ସ୍ୱାମୀଜୀ, ମୋ ମନରେ ଗୋଟେ ଜିଜ୍ଞାସା ଉଠୁଛି, ଏ ଯେଉଁ ଚାରିଆଡ଼େ ବର୍ତ୍ତମାନ ସବୁ ବିରାଟ ବିରାଟ ଯଜ୍ଞ ଗୁଡ଼ିକର ଯେଉଁ ଅନୁଷ୍ଠାନ ହେଉଛି, ଏ ସବୁ ଗୁଡ଼ିକର ବର୍ତ୍ତମାନ ପ୍ରୟୋଜନ କ'ଣ?
ଦେଖନ୍ତୁ, ଆଜିକାଲି ପ୍ରତ୍ୟେକ କଥା ଲୋକ ବିଜ୍ଞାନର କଷଟିରେ ପରୀକ୍ଷା କଲେଣି।
ନିହାତି ଭାବରେ।
କାହିଁକି ଆମ ପାଖରେ ସମୟ ଅଳ୍ପ, ଆମେ ସେଇ କାମ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେଉଁଟା ଅଳ୍ପ ପରିଶ୍ରମରେ ବେଶୀ ଲାଭ ଦେଉଥିବ ଏବଂ ସେ ଯଥାର୍ଥ ହେଇଥିବ। ତ ଭଉଣୀ ପଚାରିଲେ, ଆଜି ବିରାଟ ବିରାଟ ଯଜ୍ଞ ଅନୁଷ୍ଠାନ ହେଉଛି, ସବୁଆଡ଼େ ହେଉଛି, ତାର ଆବଶ୍ୟକତା କ'ଣ? ଗୋଟିଏ କଥା ମନେ ରଖନ୍ତୁ, ପରମାତ୍ମା ଯେତେବେଳେ ସୃଷ୍ଟି ତିଆରି କଲେ, ମଣିଷକୁ ତିଆରି କଲେ, ପ୍ରାଣୀମାନଙ୍କୁ ତିଆରି କଲେ, ତ ଆମେମାନେ ଯେତେବେଳେ ଶ୍ୱାସ ନେଉଛେ ଅମ୍ଳଜାନ ନେଉଛେ, ଆମେ ଯେତେବେଳେ ପରିତ୍ୟାଗ କରୁଛେ ଅଙ୍ଗାରକାମ୍ଳ ପରିତ୍ୟାଗ କରୁଛେ, କାର୍ବନ ଡାଇଅକ୍ସାଇଡ୍। ଯଦି ସଂସାରରେ ପରମାତ୍ମା ସୃଷ୍ଟି ଆରମ୍ଭରେ ଯେତିକି ଅମ୍ଳଜାନ ତିଆରି କଲେ ସେତିକି ଥାନ୍ତା ଏବଂ ପ୍ରାଣୀମାନେ ନେଇ ଚାଲିଥାନ୍ତେ ଆଉ କାର୍ବନ ଡାଇଅକ୍ସାଇଡ୍ ଛାଡ଼ି ଛାଡ଼ି ଚାଲିଥାନ୍ତେ, ଏ ସୃଷ୍ଟି ସମାପ୍ତ ହେଇଯାଇଥାନ୍ତା। ତେଣୁ ପରମାତ୍ମା କ'ଣ ଚିନ୍ତା କଲେ ନା, ପରମାତ୍ମା ଚିନ୍ତା କଲେ ଯେ ନିରନ୍ତର ଭାବରେ କାର୍ବନ ଡାଇଅକ୍ସାଇଡ୍ ଯାହା ଛଡ଼ା ହେଉଛି ସେ ଆଉ ଥରେ ରିସାଇକ୍ ହେଇଗଲେ କେମିତି ଅକ୍ସିଜେନ ତିଆରି ହେବ। ତା ପାଇଁ ପରମାତ୍ମା ଗଛ ଲତା ସବୁ ସଂସାରରେ ତିଆରି କଲେ। ଭଗବାନ ପ୍ରାଣୀ ତିଆରି କଲେ, ଭଗବାନ ଉଦ୍ଭିଦ ତିଆରି କଲେ, ଇକୋଲୋଜିକାଲ ବାଲାନ୍ସ କରିବା ପାଇଁ, ଇକୋସିଷ୍ଟମକୁ ଠିକ ଭାବରେ ଚଲାଇବା ପାଇଁ। କିନ୍ତୁ ମଣିଷର ଆବଶ୍ୟକତା ଦୃଷ୍ଟିରୁ ଆମେ ମନେ ପରବର୍ତ୍ତୀ କାଳରେ କ'ଣ କଲେ, ଗାଡ଼ି ମୋଟର ଚଲେଇଲେ, ଆମେ କଳକାରଖାନା ତିଆରି କଲେ। ଆଚ୍ଛା, ପରମାତ୍ମା ତ କଳକାରଖାନା କରିନାହାନ୍ତି, ପରମାତ୍ମା ତ ଗାଡ଼ି ମୋଟର ଉଦ୍ଭାବନ କରିନାହାନ୍ତି। ଆମେ ଗାଡ଼ି ମୋଟର ଚଲେଇଲେ, ଆମେ ପେଟ୍ରୋଲ ଡିଜେଲ ପୋଡ଼ିଲେ, ଆମେ କଳକାରଖାନାରେ ଧୂଆଁ ଛାଡ଼ିଲେ, ଇଏ ଯେଉଁ ପରିବେଶ ପ୍ରଦୂଷଣ ହେଲା, ଏ ସବୁ ଯାକକୁ ବୃକ୍ଷ କେବେ ବି ପୂର୍ଣ୍ଣ ସଫା କରିପାରିବ ନାହିଁ, ଯେଉଁ ପ୍ରକାର ବିଷାକ୍ତ ଗ୍ୟାସ୍ ଗୁଡ଼ିକ ନିର୍ଗତ ହେଉଛି। ତେଣୁ ଯେଉଁ ବ୍ୟକ୍ତି ଯେତେ ଅଧିକ ପରିମାଣରେ ଯାନବାହନ ଚଲେଇବ, ଯେଉଁ ବ୍ୟକ୍ତି କ୍ରସର ଚଲେଇବ, ଯେଉଁ ବ୍ୟକ୍ତି କଳକାରଖାନା ଚଲେଇବ, ଯିଏ ଯେତିକି ପରିବେଶକୁ ଅଧିକ ପ୍ରଦୂଷଣ କରିବ, କିଛି ପରିମାଣରେ ପ୍ରଦୂଷଣ ରକ୍ଷା ପାଇଁ ବୃକ୍ଷରୋପଣ କରିବ, କିନ୍ତୁ ପଏଜନସ୍ ଗ୍ୟାସ୍, ବିଷାକ୍ତ ଗ୍ୟାସ୍କୁ ନ୍ୟୁଟ୍ରାଲ କରିବା ପାଇଁ ଏକମାତ୍ର ବଳିଷ୍ଠ ଆଉ ସଶକ୍ତ ମାଧ୍ୟମ ହେଉଛି ଅଗ୍ନିହୋତ୍ର ଯଜ୍ଞ। ସେଇଥିପାଇଁ ଆଜିର ସମୟରେ ବିରାଟ ବିରାଟ ଯଜ୍ଞ, ଅଧିକ ପରିମାଣରେ ଯଜ୍ଞ ଏବଂ ଅଧିକ ପରିମାଣରେ ଘିଅ ହିଁ ଏକମାତ୍ର ଗୋଟିଏ ପଦାର୍ଥ। ଏବଂ ଯେତିକି ଭଲ ଗାଈ ଘିଅ ହେବ, ଦେଶୀ ଗାଈ ଘିଅ ହେବ, ସେତେ ଅଧିକ ପରିମାଣରେ ବାୟୁମଣ୍ଡଳ ଶୁଦ୍ଧ। ତେଣୁ ଯଜ୍ଞ ଆଜି ବହୁତ ଆବଶ୍ୟକତା ହେଉଛି। ତେଣୁ ଯେଉଁମାନେ ବି ଆଜି ବିରାଟ ବିରାଟ ଯଜ୍ଞ କରୁଛନ୍ତି, ସେମାନେ ବହୁତ ବଡ଼ କାମ କରୁଛନ୍ତି, ସମସ୍ତଙ୍କର।
ଉପକାର କରୁଛନ୍ତି ମାନେ
ମୁଁ ଯେମିତି କହିଲି, ଗୋଟିଏ ଜାଗାରେ ବସୁଛନ୍ତି, ଗୋଟିଏ ଜାଗାରେ ବସିକି ସିଏ ଯୋଉ ଶୁଦ୍ଧ ବାୟୁକୁ ଛାଡୁଛନ୍ତି, ସେ ତାର ପରିବେଶରେ ବହୁତ ଲୋକଙ୍କର କଲ୍ୟାଣ ହେଉଛି।
ହଁ।
ସଂସାରରେ ଏକମାତ୍ର ଉପାୟ ଅଛି ଯୋଉଠି ଗୋଟିଏ ଜାଗାରେ ବସି ବହୁତ ଲୋକଙ୍କୁ ଆମେ ଶୁଦ୍ଧ ବାୟୁ ଯୋଗାଇ ପାରିବା। ଖାଦ୍ୟ ଅପେକ୍ଷା ବାୟୁ ବେଶୀ ଜରୁରୀ ଆଜିକାଲି, ଶୁଦ୍ଧ ବାୟୁ। ତେଣୁ ତା ପାଇଁ ଉତ୍କୃଷ୍ଟ ପଦ୍ଧତି ହେଉଛି ଯଜ୍ଞ କରିବା।
ମୋର ପ୍ରଶ୍ନ ହେଲା, ଯଜ୍ଞ ଦ୍ୱାରା ଈଶ୍ୱର କିପରି ପ୍ରାପ୍ତି ହୋଇପାରିବେ?
ଆମେ ଯେତେବେଳେ ଜଣଙ୍କର ଅନୁକୂଳ ହେବା, ଆମେ ତାଙ୍କ ଆଶୀର୍ବାଦ ପାଇପାରିବା ଏବଂ ସେ ବ୍ୟକ୍ତି ଆମକୁ ଭଲ ପାଇବେ। ଏ ସଂସାରକୁ ପରମାତ୍ମା ତିଆରି କରିଛନ୍ତି। ଏ ସଂସାରକୁ ଆମେ ଯେତେ ଶୁଦ୍ଧ କରିବା, ଏ ପରିବେଶର ଯେତେ କଲ୍ୟାଣ କରିବା, ଯେତେ ଅଧିକା ଲୋକଙ୍କର ଆମେ ଉପକାର କରିବା, ଆମେ ଈଶ୍ୱରଙ୍କ ଆଶୀର୍ବାଦ ପାଇବା, ଆମେ ପରମାତ୍ମାଙ୍କ ଦର୍ଶନ ପାଇବା। ତ ଯଜ୍ଞରେ କ'ଣ କ'ଣ କରାଯାଏ? ତିନୋଟି କାମ ହୁଏ।
ଯଜ୍ଞରେ ଆମେ ମନ୍ତ୍ର ପାଠ କରୁଛେ, ଯଜ୍ଞରେ ଆମେ ଆହୁତି ଦଉଛେ, ଏବଂ ତୃତୀୟ କାମ ହେଲା ଆମେ ଯେଉଁ ମନ୍ତ୍ର ପଢୁଛେ ଶେଷକୁ ଆମେ ଗୋଟେ ସୁନ୍ଦର ଉଚ୍ଚାରଣ କରୁଛେ, ସ୍ୱାହା ଆଉ ଇଦଂ ନ ମମ। ତ ଆମେ ଯେତେବେଳେ ପରୋପକାର କର୍ମ କରୁଛେ, ଆହୁତି ଦଉଛେ, ଆହୁତି ଦେବା ଦ୍ୱାରା ପରିବେଶ ଶୁଦ୍ଧ ହେଲା, ସମସ୍ତଙ୍କର କଲ୍ୟାଣ ହେଲା, ଈଶ୍ୱରଙ୍କର ଆଶୀର୍ବାଦ ମିଳିବ। ଆମେ ଯେଉଁ ଈଶ୍ୱରଙ୍କୁ ଉପାସନା କରୁଛେ, ଯଜ୍ଞରେ ମନ୍ତ୍ର ପଢୁଛେ, ତା ଦ୍ୱାରା ଆମେ ପରମାତ୍ମାଙ୍କୁ ଚିନ୍ତନ କରୁଛେ, ପରମାତ୍ମାଙ୍କ ସ୍ୱରୂପର ଚିନ୍ତନ କରୁଛେ ଏବଂ ଭଗବାନଙ୍କୁ କହୁଛେ, ଏ ସଂସାରରେ ଯାହା ପ୍ରଭୁ ପରମାତ୍ମା ଆପଣ ଆମକୁ ଦେଇଛନ୍ତି, ଆମେ ସେ ସମସ୍ତ ପଦାର୍ଥ ସ୍ୱାହା ଅନ୍ୟର ସେବା ପାଇଁ, ପରୋପକାର ପାଇଁ ବିନିଯୋଗ କରିବୁ। ଏ ସଂସାରର କୌଣସି ପଦାର୍ଥ ଆମର ନୁହେଁ, ଆମେ ମଲାବେଳେ କିଛି ସାଙ୍ଗରେ ନେଇକି ଯାଇପାରିବୁନି। ଏ ଯୋଉ ଭାବନା, ତ୍ୟାଗ ଭାବ, ଯଜ୍ଞର ବହୁତ ବଡ଼ ମେସେଜ ହେଉଛି ତ୍ୟାଗ, ସାକ୍ରିଫାଇସ୍, ଅନ୍ୟ ପାଇଁ ବଞ୍ଚିବା।
ତ୍ୟାଗ, ଯୋଉଟା ଆମେ ମାନେ ସ୍ୱାହା କରିବା ଅର୍ଥ ଆମେ ବଳିଦାନ ଦଉଛେ, ଆମେ ନିଜ ଭିତରେ ଭଲ ଗୁଣକୁ ଅନ୍ୟ ପାଇଁ ବଳିଦାନ
ଅନ୍ୟ ପାଇଁ ବଳିଦାନ ଦଉଛେ, ଆମେ ନିଜ ସୁଖକୁ ଅନ୍ୟ ପାଇଁ ଜଳାଞ୍ଜଳି ଯାଉଛେ। ତ ଇଏ ସବୁ ଯୋଉ ଜିନିଷ ଆମେ ଦେଖନ୍ତୁ, ଘିଅ ନିଜ ପଇସାରେ କିଣିଲେ, କିନ୍ତୁ ସମସ୍ତଙ୍କର କଲ୍ୟାଣ ପାଇଁ ଦେଲେ, ତ ପରମାତ୍ମା ତାକୁ ପ୍ରାପ୍ତ ହୁଅନ୍ତି। ଯେହେତୁ ଈଶ୍ୱର ପରୋପକାରୀ ଅଟନ୍ତି, ଯେଉଁ ବ୍ୟକ୍ତି ସଂସାରରେ ଯେତେ ଅଧିକ ଉପକାର କରିବ, ପରମାତ୍ମା ତାକୁ ସେତେ ଅଧିକ ଶୀଘ୍ର ପ୍ରାପ୍ତ। ତେଣୁ ଯଜ୍ଞ ଦ୍ୱାରା ପରମାତ୍ମା ଏଇଥିପାଇଁ ଆମକୁ ପ୍ରାପ୍ତ।
ତେବେ ଆପଣ କହିଲେ ଯେ ମାନେ ବାୟୁ ପ୍ରଦୂଷଣରୁ ମୁକ୍ତ କରିବାର ଗୋଟେ ସବୁଠୁ ଭଲ ବଡ଼ ଉପାୟ ହେଲା ଯଜ୍ଞ କରିବା।
ଯଜ୍ଞ କରିବା।
କିନ୍ତୁ ମଝିରେ ଏମିତି ବି ସମୟ ଥିଲା ଯୋଉ ସମୟରେ କି ଯଜ୍ଞକୁ ଏତେ ପ୍ରାଧାନ୍ୟ ଦିଆଯାଉନଥିଲା, ଯଜ୍ଞ ଭିତରେ ଅନେକ କିଛି ମାନେ ଅପସଂସ୍କୃତି ପଶିଥିଲା। ତ ଆମେ କହିପାରିବା କି ଏ ଯୋଉ ପରିବେଶ ପ୍ରଦୂଷଣ ବର୍ତ୍ତମାନ ଆମେ ଭୋଗୁଛେ, ସେଇ ମଧ୍ୟଯୁଗୀୟ ସମୟର କାଣ୍ଡ ଯୋଗେ ଆମେ ଆଜି ଭୋଗୁଛେ ବୋଲି କହିପାରିବା କି?
ହଁ, ବଡ଼ ଦୁଃଖର କଥା କ'ଣ ହେଇଛି, ଯଜ୍ଞର ଗୋଟିଏ ନାମ ହେଉଛି ଅଧ୍ୱର। ତେଣୁ ଯଜ୍ଞରେ କୌଣସି ହିଂସା ଯେମିତି ନ ହବ ତା ପାଇଁ ଜଣେ ପୁରୋହିତଙ୍କୁ ବି ରଖାଯାଏ, ତାଙ୍କ ନାଁ ହେଉଛି ଅଧ୍ୱର୍ୟୁ। ଅର୍ଥାତ୍ ସେ ଦେଖିବେ ଯଜ୍ଞରେ କୌଣସି ହିଂସା କାମ ହବ ନାହିଁ। କିନ୍ତୁ ବଡ଼ ଦୁଃଖର କଥା କ'ଣ ହେଲା, ମଧ୍ୟଯୁଗରେ କିଛି ଲୋକମାନେ ନିଜର ଜିହ୍ୱା ଲାଳସାକୁ ଚରିତାର୍ଥ କରିବା ପାଇଁ ଯଜ୍ଞରେ ମଧ୍ୟ ପଶୁବଦ୍ଧ କରିବା ଭଳି କାର୍ଯ୍ୟକ୍ରମକୁ ଧୀରେ ଧୀରେ, ହଁ, ଧୀରେ ଧୀରେ ସାମିଲ କରିଦେଲେ ସେମାନଙ୍କର ନିଜର ଜିହ୍ୱା ଲାଳସା ମେଣ୍ଟେଇବା ପାଇଁ। ଦୁଇରେ ବେଦ ମନ୍ତ୍ର ଗୁଡ଼ିକର ଅର୍ଥ ନ ବୁଝିବା କାରଣରୁ
ଠିକରେ ବେଦକୁ ବୁଝି ନଥିଲେ,
ବୁଝିପାରିନଥିଲେ। ବେଦରେ ଗୋଟେ କୁହାହେଇଛି, ଯେତେବେଳେ ପିଲାଟିଏ ଗୁରୁକୁଳକୁ ପାଠ ପଢିବାକୁ ଯିବ, ଆଚାର୍ଯ୍ୟ କ'ଣ କରିବେ, ତାର ଆଖି, ତାର ନାକ, ତାର କାନ ଏସବୁକୁ ଶୁଦ୍ଧ କରିବେ। ଅର୍ଥାତ୍ ଆଜିଠୁ ଭଲ ଦେଖିବ, ଆଜିଠୁ ଭଲ ଶୁଣିବ, ପାଟିରେ ଆଜିଠୁ ଭଲ କହିବ। ୟାର ଅର୍ଥ ଯେତେବେଳେ ଲୋକ ବୁଝିପାରିଲେନି, ବାଚଂସ୍ତେ ଶୁନ୍ଧାମି ପ୍ରାଣାସ୍ତେ ଶୁନ୍ଧାମି ଚକ୍ଷୁସ୍ତେ ଶୁନ୍ଧାମି, ଇଏ ବେଦର ମନ୍ତ୍ର। ଲୋକ ନ ବୁଝିପାରି କ'ଣ କଲେ, ପରବର୍ତ୍ତୀ କାଳରେ ଗୋଟେ ପଶୁକୁ ମାରିଲେ, ତା ମୁଣ୍ଡଟାକୁ ଗୋଟେ ଥାଳି ଉପରେ ରଖିଲେ, ସେ ପ୍ରାଣୀର ମୁଣ୍ଡର ଆଖି ଉପରେ ରଖିଲେ ବାଚଂସ୍ତେ ସୁନ୍ଧା, ପାଣି ପାଟି ଉପରେ ବାଚସ୍ତେ ସୁନ୍ଧାମି, ଚକ୍ଷୁ ଉପରେ କହିଲେ ଚକ୍ଷୁସ୍ତେ ସୁନ୍ଧାମି, ଏମିତି କରି କରି ଧୀରେ ଧୀରେ କହିଲେ ଇଏ ବର୍ତ୍ତମାନ ପ୍ରସାଦ ହେଇଗଲା। ଏଭଳି ପଦ୍ଧତି ଆସିବା କାରଣରୁ ଆମେ ଯୋଉ ଦେଖୁଛେ ଇତିହାସରେ, ତମେ ବି ପଢୁଛ, ମୁଁ ବି ପଢୁଛେ, ଆମେ ସମସ୍ତେ ପଢୁଛେ, ମହାତ୍ମା ବୁଦ୍ଧ ଏ ଯୋଉ ବୌଦ୍ଧ ମତର ପ୍ରଚାର କଲେ କ'ଣ ପାଇଁ କଲେ? ତାଙ୍କ ଜୀବନରେ ଆମେ ପଢୁଛେ, କୌଣସି ଏକ ସ୍ଥାନରେ ଯଜ୍ଞ କରିବା ପାଇଁ ପଶୁମାନଙ୍କୁ ଯୋଉ ନିଆ ହଉଥିଲା, ହଁ, ଆଜି ବି ଯେତେବେଳେ ଦଶ ଅବତାର ସ୍ତୋତ୍ର କରାହଉଛି, ସେଇଥିରେ ବୁଦ୍ଧଙ୍କର ଯୋଉ ସ୍ତୋତ୍ର କରାହଉଛି, ସେଇଟା ଲେଖା ହେଇଛି ଯେ ପଶୁମାନଙ୍କ ପାଇଁ ବୋଲି ଯୋଉ ହତ୍ୟା କରାହଉଥିଲା, ବଳି ଦିଆ ହଉଥିଲା ଯଜ୍ଞରେ, ତାକୁ ଯିଏ ସହିପାରିଲେ ନାହିଁ, ହୃଦୟ ଯାହାର ବିଗଳିତ ହେଇଗଲା, ତେଣୁ ତାଙ୍କୁ ବୁଦ୍ଧ ଶରୀର ଏ କୁହାଯାଇଛି ଦଶ ଅବତାର ସ୍ତୋତ୍ର ଭିତରେ। ତ ଇଏ ଧୀରେ ଧୀରେ କାଳରେ ଦୁଇଟି କଥା, ଗୋଟିଏ ହେଉଛି ବେଦର ଅର୍ଥ ନ ବୁଝିପାରିବା କାରଣରୁ, ଦୁଇରେ ଜିହ୍ୱା ଲାଳସା କାରଣରୁ ପଶୁ ବଳି ପଶୁ ବଧ ମଧ୍ୟ ଯଜ୍ଞ ଭିତରେ ପଳେଇ ଆସିଲା। ବାସ୍ତବ ଯଜ୍ଞ ହେଉଛି ଅଧ୍ୱର୍ଯ୍ୟ, ଅହିଂସକ କର୍ମ।
ଆଜ୍ଞା, ତେବେ ଏଇଠି ଯଜ୍ଞ ନେଇ ଅନ୍ୟ କାହାର ଯଦି କୌଣସି ପ୍ରଶ୍ନ ଥାଏ, ଆମେ ସୁଯୋଗ ଦେବୁ ତାଙ୍କୁ ପଚାରିବା ପାଇଁ, ପଚାରନ୍ତୁ।
ମୋର ପ୍ରଶ୍ନ ହେଉଛି, କ'ଣ ବ୍ରାହ୍ମଣମାନେ କେବଳ ଯଜ୍ଞ କରିପାରିବେ ନା ସମସ୍ତେ କରିପାରିବେ?
ପସନ୍ଦ, ବହୁତ ବଢିଆ କଥା।
ସେ କଥା ବି ମୋ ମନରେ ବି ଆସୁଥିଲା ଯେ ଯଜ୍ଞ ସାଧାରଣତଃ ଆମେ ଯେତେବେଳେ ଘରେ ହୋମଟେ ବି କରୁଛୁ, ଛୋଟିଆ ପୂଜାଟେ ବି କରୁଛୁ, ଆମକୁ ଜଣେ ପୁରୋହିତଙ୍କୁ ଡାକିବାକୁ ପଡୁଛି, ତାଙ୍କ ମାଧ୍ୟମରେ ଆମେ ଏ କାମ କରୁଛୁ, ତ ଆମେ ନିଜେ କ'ଣ କରିପାରିବା ନାହିଁ?
ହଁ, ଦେଖନ୍ତୁ, ଯଜ୍ଞ ହେଉଛି ଆମର ମଣିଷର ଦୈନନ୍ଦିନ କର୍ମ। ଦୈନନ୍ଦିନ କର୍ମ ଭିତରେ ପ୍ରତ୍ୟେକ ବ୍ୟକ୍ତି କରିବେ। ମନେ କରନ୍ତୁ
ମାନେ ଯେମିତି ଆମେ ନିତ୍ୟକର୍ମ କରୁଛେ ସେମିତି ଯଜ୍ଞ ବି ଆମ ସବୁଦିନର କାମ।
ସେମିତି। ଯଜ୍ଞ ସବୁଦିନ କାହିଁକି? ବହୁତ 10-15 ମିନିଟର କାର୍ଯ୍ୟ ଯଜ୍ଞ, ଅଳ୍ପ କେତୋଟି ଆହୁତି କୁହାହଉଛି। ଯେହେତୁ ଆମେ ସବୁଦିନ କାର୍ବନ ଡାଇଅକ୍ସାଇଡ ଛାଡୁଛେ, ସବୁଦିନ କିଛି ନା କିଛି ଜଳବାୟୁକୁ ପ୍ରଦୂଷିତ କରୁଛେ, ତେଣୁ 10ରୁ 15 ମିନିଟ ଭିତରେ ନିତ୍ୟ ଯଜ୍ଞ କରିବା କଥା କୁହାଯାଇଛି। ନିତ୍ୟ ଯଜ୍ଞରେ କୌଣସି ଋତ୍ୱିକ ପୁରୋହିତଙ୍କର ଆବଶ୍ୟକତା ନାହିଁ। ଯେହେତୁ ସବୁ ଲୋକ ଯଜ୍ଞ କରିବେ, ଜଣେ ପୁରୋହିତ ଏକ ସମୟରେ ସମସ୍ତଙ୍କ ଘରେ ଯଜ୍ଞ କରାଇ ପାରିବ ନାହିଁ। ତେଣୁ ନିତ୍ୟ ଯଜ୍ଞ ପାଇଁ ପୁରୋହିତଙ୍କର ଆବଶ୍ୟକତା ନାହିଁ। ପୁରୋହିତଙ୍କର ଆବଶ୍ୟକତା ଅଛି ଆମର ଆଜି ବ୍ରତ ଘର କଲେ, ଆଜି ଗୃହ ପ୍ରବେଶ କଲେ, ସିଏ ଗୋଟେ ଜଟିଳ କର୍ମକାଣ୍ଡ, ବଡ଼ କର୍ମକାଣ୍ଡ। ତେଣୁ ସେ କର୍ମକାଣ୍ଡ କରାଇବା ପାଇଁ, ସେ କ୍ରିୟା କରାଇବା ପାଇଁ ଜଣେ ସାମାନ୍ୟ ବ୍ୟକ୍ତି କରିପାରିବ ନାହିଁ। ସେଇଥିପାଇଁ ପୁରୋହିତଙ୍କର ଆବଶ୍ୟକତା ପଡ଼େ। ନହେଲେ ପ୍ରତ୍ୟେକ ବ୍ୟକ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସ୍ତ୍ରୀ, ପୁରୁଷ, ଭାରତୀୟ, ଅଭାରତୀୟ, କାହିଁକି ଯଜ୍ଞ ଏକ ଆଧ୍ୟାତ୍ମିକ କାର୍ଯ୍ୟ, ଯଜ୍ଞ ଏକ ବୈଜ୍ଞାନିକ କାର୍ଯ୍ୟ, ଯଜ୍ଞ ପ୍ରାୟ ବାୟୁ ପ୍ରଦୂଷଣକୁ ମୁକ୍ତ କରିବାର ଏକ ସଶକ୍ତ ବଳିଷ୍ଠ ମାଧ୍ୟମ।
ମୁକ୍ତ କରିବାର ଏକ ଉପାୟ,
ଏସବୁ କାରଣରୁ ପ୍ରତ୍ୟେକ ବ୍ୟକ୍ତି ଯଜ୍ଞ କରିପାରିବେ ଏବଂ କରିବା ଉଚିତ ମଧ୍ୟ।
ଆଜ୍ଞା, ଯଜ୍ଞ କରିବା ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ରହିଛି କି?
ହଁ, ସୂର୍ଯ୍ୟ
କି ଆମେ ସକାଳୁ କରିବୁ, ସନ୍ଧ୍ୟାରେ କରିବୁ କି ଅନ୍ୟ କୌଣସି ସମୟରେ କରୁଛୁ, ତାର କିଛି ନିର୍ଦ୍ଦିଷ୍ଟ ସମୟ?
ଆମେ ଯେତେବେଳେ ଆମେ ଯୋଉ ଅଗ୍ନିରେ ଘିଅ ଦଉଛେ, ହବନ ସାମଗ୍ରୀ ଦଉଛେ, ଯେତେବେଳେ ସୂର୍ଯ୍ୟ ଆଲୋକ ଅଛି, ସୂର୍ଯ୍ୟ ଆଲୋକ ସହିତ ଯଜ୍ଞର ଧୂଆର ବୈଜ୍ଞାନିକ ପ୍ରତିକ୍ରିୟା ବହୁତ ଅଧିକ ପରିମାଣରେ ହୁଏ। ତେଣୁ ସେଥିପାଇଁ କୁହାଯାଇଛି ସୂର୍ଯ୍ୟ ଉଦୟଠୁ ଆରମ୍ଭ କରି ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଏତିକି ସମୟ ଭିତରେ ଯଜ୍ଞ କରିବା ଉଚିତ। ଆଉ ସୂର୍ଯ୍ୟାସ୍ତ ପରେ ଯଦି ଆମେ ଯଜ୍ଞ କରିବା ତ ବିଶେଷ ଲାଭ ହବନି।
କିନ୍ତୁ ଅନେକ ସ୍ଥାନରେ ତ ଦେଖାଯାଏ ହଁ, ରାତିରେ ଯଜ୍ଞ।
ଏକ ତ ବିଶେଷ ଲାଭ ହବନି, ଦୁଇ ନମ୍ବର କଥା ହଉଛି କେତେକ ଋତୁରେ ପୋକମାନଙ୍କର ପ୍ରାଦୁର୍ଭାବ ବହୁତ ଅଧିକ ପରିମାଣରେ ହୁଏ। ଯଦି ଆମେ ଯଜ୍ଞର ଜ୍ୟୋତି, ବିଶେଷ କରି କାର୍ତ୍ତିକ ମାସରେ ଆମେ ଦେଖୁଥିବା ଯେତେବେଳେ ଦୀପାବଳି ପାଖାପାଖି ପୋକ ବହୁତ ହୁଅନ୍ତି।
ଦୀପାବଳିରେ ଦୀପ,
ତେଣୁ ଆମେ ଯଜ୍ଞ ହେଉଛି ଅହିଂସକ କର୍ମ, ତେଣୁ ସୂର୍ଯ୍ୟାସ୍ତ ପୂର୍ବରୁ କଲେ ପୋକ ପଡ଼ିବାର ସମ୍ଭାବନା ନାହିଁ। ସୂର୍ଯ୍ୟାସ୍ତ ପରେ ହଁ, ଯୋଉ ଋତୁରେ ବିଶେଷ ଭାବରେ ପୋକ ହଉନାହାନ୍ତି ସେ କରିବେ, କିନ୍ତୁ ସେତେବେଳେ ବି ଲାଭ କମ ହୁଏ। ଲାଭ ଅଧିକ ବୈଜ୍ଞାନିକ ପ୍ରଭାବ ତାର ପଡ଼େ ଯେତେବେଳେ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ଭିତରେ ଆମେ ଯଜ୍ଞ କରୁ।
ଯେକୌଣସି ସମୟ।
ଯେକୌଣସି ସମୟରେ କରିପାରିବା, ପ୍ରତ୍ୟେକ ଲୋକ କରିପାରିବେ।
ଆଜ୍ଞା, ତେଣୁ ଏଥିରେ କୌଣସି ପାବନ୍ଦି ନାହିଁ ଯେ ମୁଁ କରିବି, ପୁରୋହିତ ଡାକିକି କରିବି, ସେମିତି କିଛି ଯେଉଁ ପୁରୋହିତ ଆବଶ୍ୟକ, କିନ୍ତୁ
ବିଶେଷ ଯଜ୍ଞରେ ପୁରୋହିତ ଆବଶ୍ୟକ, ଆପଣ ସାମାନ୍ୟ କରିପାରିବେନି। କିନ୍ତୁ ସବୁଦିନର ଯଜ୍ଞ ଯୋଉ ନିତ୍ୟ କର୍ମ, ସେଟା ପ୍ରତ୍ୟେକ ଲୋକ କରିପାରିବେ ଆଉ ନିଜେ କରିପାରିବେ।
ନିଜେ କରିପାରିବେ। ବହୁତ ବଢିଆ କଥା।
ତା ପାଇଁ କୌଣସି ପୁରୋହିତଙ୍କର ଆବଶ୍ୟକ ନାହିଁ, ବହୁତ ସରଳ।
ତେବେ ଅନେକ ଦର୍ଶକ ଆହୁରି ଅଛନ୍ତି, ତାଙ୍କ ମନରେ ବି କିଛି ପ୍ରଶ୍ନ ଥାଇପାରେ, ଆପଣମାନେ ପଚାରି ପାରିବେ।
ଆମେ ଶୁଣୁଛୁ ଯେ ଯଜ୍ଞ ଦ୍ୱାରା ପରିବେଶ ଶୁଦ୍ଧ ଆଉ ପବିତ୍ର ହୁଏ, କିନ୍ତୁ ମୋ ମନରେ ଗୋଟେ କୌତୂହଳ ଆସୁଛି ଯେ ଏତେ କମ୍ ଘିଅରେ ଆମେ ଯଜ୍ଞ କରୁ, ସେଥିରେ କ'ଣ ପରିବେଶ ଶୁଦ୍ଧ ହେଇଯିବ?
ଠିକ, ବହୁତ ବଢ଼ିଆ ପ୍ରଶ୍ନ। ଦେଖନ୍ତୁ, ଆମେ କୌଣସି ବି କାମ କରୁଛେ ତାର ପ୍ରକ୍ରିୟା ଉପରେ ନିର୍ଭର କରୁଛି। ଗୋଟେ ଛୋଟିଆ ଉଦାହରଣ ଦେବି, ସମସ୍ତଙ୍କ ଘରେ ସମସ୍ତେ ବୁଝି ଯାଇପାରିବେ। ଆମେ ମନେ କରନ୍ତୁ 1000 ଲୋକଙ୍କ ପାଇଁ ଗୋଟେ ଭୋଜିରେ ରୋଷେଇ କରୁଛେ। 1000 ଲୋକଙ୍କ ପାଇଁ ଆମେ ବହୁତ କିଲୋ ଡାଲି କରୁଛେ। ଖାଲି ଯୋଉ ଡାଲି ସିଝା ହେଇଛି, ମନେ କରନ୍ତୁ 1000 ଲୋକ ଖାଇବେ, 30 କିଲୋ କି 40 କିଲୋ କି ଯେତିକି ଲୋକ ଡାଲି ସିଝା ହେଇଥିବ, ସେ ଡାଲି ଉପରେ ଆମେ ଯଦି ଜିରା, ସୋରିଷ, ଭୃସଙ୍ଗ ପତ୍ର ଏମିତି ନେଇକି ବିଞ୍ଚିବା, ସେ ଆଦୌ ସୁଗନ୍ଧିତ ହୁଏନି। କିନ୍ତୁ ଆମେ ଯେତେବେଳେ ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ସୋରିଷ, ଅଳ୍ପ ଟିକେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଯେତେବେଳେ ତେଲ ଗରମ ହେଇଯାଇଥିବ ସେଥିରେ ଛୁଙ୍କ ଦଉଛେ ଏବଂ ପକେଇ ଦଉଛେ, ସେ ପୁରା ଡାଲି ସୁଗନ୍ଧିତ ହେଇଯାଉଛି। ହଉଛି ନା ନାଇଁ?
ଆଜ୍ଞା, ହଁ।
ନା 40 କିଲୋ ଡାଲି ପାଇଁ 40 କିଲୋ ତେଲ ପକେଇବାକୁ ପଡୁଛି କି? ନା 40 କିଲୋ ଜିରା?
ଆଦୌ ନୁହେଁ।
ନାଇଁ, ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ସୋରିଷ, ଅଳ୍ପ ଟିକେ ଭୃସଙ୍ଗ ପତ୍ର ଏବଂ ଲଙ୍କା ଯଦି ଅଗ୍ନିରେ କହିନଥିବା, ଥଣ୍ଡା ତେଲରେ ପକେଇଲେ ସେ ବିଲକୁଲ ସୁଗନ୍ଧିତ ହବନି। ଅଗ୍ନିର ହିଁ ଏକମାତ୍ର ଗୁଣ ଅଛି, କୌଣସି ପଦାର୍ଥକୁ ସେ ଲକ୍ଷ ଲକ୍ଷ ଗୁଣରେ ସେ ଗୁଣ କରିଦେଇପାରିବ, ତାର
ଏନହାନ୍ସ କରିଦିଏ, ଗୁଣାତ୍ମକ ମାନଟାକୁ ବଢେଇ ଦିଏ।
ବଢେଇ ଦେଇପାରିବ।
ଆଜ୍ଞା।
ଆମେ ଯୋଉ ପଦାର୍ଥ ଦଉଛେ ତାକୁ ସେ ଲକ୍ଷ ଲକ୍ଷ ପରମାଣୁରେ ପରିଣତ କରିଦେବ ଏବଂ ଚାରିଆଡ଼େ ସେ ବିସ୍ତାରିତ କରିଦେବ। ତେଣୁ ଯଜ୍ଞରେ ଆମେ ଯେତେବେଳେ ଦଉଛେ, ଆଉ ଗୋଟେ କଥା ଆମେ ଦେଖିବା, ଆମ ଘରେ ମନେ କିଲେ ବି ଆମେ ଝୁଣା ରଖିଛେ, ଦେଖିବେ ସେ ବିଲକୁଲ ସୁଗନ୍ଧିତ ହବନି। କିନ୍ତୁ ସେଥିରୁ ଯଦି ଆମେ 10 ଗ୍ରାମ ବି ନଉଛେ, ଅଗ୍ନିରେ ପକଉଛେ, ଦେଖିବେ ସେ ଇଲାକାଟା ପରେ ସେ ସୁଗନ୍ଧିତ କରିଦେବ।
ଆଜ୍ଞା।
ମୋର ପ୍ରଶ୍ନ ହଉଛି, 10 ଗ୍ରାମ ଝୁଣା ଯୋଉଭଳି ଭାବରେ ବହୁତ ବଡ଼ ଅଞ୍ଚଳକୁ ସୁଗନ୍ଧିତ କରୁଛି, ସେଭଳି ପଦ୍ଧତିରେ ହିଁ ଅଳ୍ପ ଟିକିଏ ଘିଅ ବହୁତ ବଡ଼ ପ୍ରଦୂଷଣକୁ, ବାୟୁମଣ୍ଡଳକୁ ଶୁଦ୍ଧ କରେ, ପ୍ରଦୂଷଣ ରହିତ କରେ।
ବାୟୁମଣ୍ଡଳ ପ୍ରଦୂଷଣ।
ଇଏ ହେଉଛି ତାର ବୈଜ୍ଞାନିକ ପଦ୍ଧତି, କେବଳ ଅଗ୍ନି ଦ୍ୱାରା ହିଁ ଇଏ ସମ୍ଭବ।
ଆଜ୍ଞା।
ଏଣୁ ଋଷିମାନେ କହିଥିଲେ ଯଜ୍ଞ କର।
ଆଜ୍ଞା, ତେବେ ଯଜ୍ଞ କରିବା ପୂର୍ବରୁ ଆମେ ନିଜକୁ କିଭଳି ପ୍ରିପେୟାର କରିବା ଦରକାର ବା ନିଜେ କିଭଳି ଶୁଦ୍ଧ ହେବା? ସାଧାରଣତଃ ଆମେ ପୂଜାଟେ କଲେ ତା ପାଇଁ ଆମେ ଭଲ ବସ୍ତ୍ର ପିନ୍ଧୁ, ଶୁଦ୍ଧ ବସ୍ତ୍ର ପିନ୍ଧୁ, ସ୍ନାନ ଶୌଚ ହଉ, ଏସବୁ କର୍ମ କଲା ପରେ ଆମେ କୌଣସି ପୂଜା କର୍ମରେ ବସିଥାଉ। ତେବେ ଯଜ୍ଞ ପାଇଁ ସେମିତି କିଛି ଆମ ପାଖରେ ନୀତି ନିୟମ ବିଧି ପାଳନ କରିବା ଉଚିତ କି?
ହଁ, ଦେଖନ୍ତୁ, ପ୍ରତ୍ୟେକ କାର୍ଯ୍ୟର ପ୍ରତ୍ୟେକ ପଦାର୍ଥର ମନ ଉପରେ ପ୍ରଭାବ ପଡ଼େ। ଯଜ୍ଞ ଏକ ସାତ୍ବିକ କାର୍ଯ୍ୟ। ତେଣୁ ଯଜ୍ଞ କାର୍ଯ୍ୟ କରିବା ସମୟରେ ଆମେ ଯଦି ଶ୍ୱେତ ବସ୍ତ୍ର ପରିଧାନ କରିବା, ଆମ ଶାସ୍ତ୍ରରେ କୁହାହେଇଛି ଉପନିଷଦରେ, ଅଜାମେକାମ ଲୋହିତ ଶୁକ୍ଳ କୃଷ୍ଣାମ। ପ୍ରକୃତ ଯେଉଁ ତିନୋଟି ଗୁଣ ଅଛି, ରଜଗୁଣ, ତମ ଗୁଣ ଆଉ ସତ୍ୱଗୁଣ। ସତ୍ୱଗୁଣର ରଙ୍ଗ ହେଉଛି ଶ୍ୱେତ। ତ ଯେଉଁ ଲୋକମାନେ ଚାହୁଁଛନ୍ତି ଆମ ଆତ୍ମାର କଲ୍ୟାଣ ହଉ, ଯଜ୍ଞ ଏକ ସାତ୍ବିକ କାର୍ଯ୍ୟ, ତେଣୁ ଏକ ଶ୍ୱେତ ବସ୍ତ୍ର ପିନ୍ଧିବାଟା ବହୁତ ଭଲ। ଦ୍ୱିତୀୟରେ, ଯଜ୍ଞର ବାୟୁ ଯେତିକି ଅଧିକ ଶରୀର ସଂସ୍ପର୍ଶରେ ଆସିବ, ଆମ ସ୍ୱାସ୍ଥ୍ୟର ସେତିକି କଲ୍ୟାଣ କରିବ। ତେଣୁ ସୂତା ବସ୍ତ୍ର ପିନ୍ଧିବା ଉଚିତ, ତା ଦ୍ୱାରା ବାୟୁ ଅଧିକରୁ ଅଧିକ ଶରୀର ସଂସ୍ପର୍ଶରେ ଆସିବ। 3 ନମ୍ବର କାର୍ଯ୍ୟ ହେଉଛି, ଆମେ ଯେତେବେଳେ ବି ଯେଉଁଠି ଯଜ୍ଞ କରିବାକୁ ଯାଉଛେ, ସେଇଠି ଲାଷ୍ଟକୁ ଶେଷକୁ ବହୁତ ଜୋରରେ ସ୍ୱାହା, ତମେ ଶୁଣୁଥିବ ଯେ କାହିଁକି ଏତେ ଜୋରରେ କୁହାହଉଛି ନା, ସ୍ୱାହା କହିବା ଦ୍ୱାରା ଆମ ଶରୀର ଭିତରେ ଯେଉଁ ଦୁର୍ଗନ୍ଧ ବାୟୁ ଅଛି ଅଧିକ ବାହାରକୁ ବାହାରିବ। ତା ଦ୍ୱାରା ଆମେ ଅଧିକ ଜୋରରେ ଶ୍ୱାସ ନେବା। ତ ବାହାରର ଯେଉଁ ଔଷଧଯୁକ୍ତ ବାୟୁ, ସୁଗନ୍ଧିତ ବାୟୁ ଅଛି, ଯଜ୍ଞରେ ଯେଉଁ ହବନ ସାମଗ୍ରୀ ଦିଆହେଉଛି, ଶହ ଶହ ଚେର ମୂଳରୁ ସେ ହବନ ସାମଗ୍ରୀ ପ୍ରସ୍ତୁତ ହୁଏ, ତେଣୁ ସେ ଅଧିକ ପରିମାଣରେ ଶରୀର ଭିତରକୁ ଯିବ। ଅତଃ ଆମେ ଯଜ୍ଞ କରିବା ସମୟରେ ବସ୍ତ୍ର ଯେତେ ଶ୍ୱେତ ହେବ ସେତେ ଭଲ, ସ୍ଥାନ ଯେତିକି ପରିଷ୍କାର ହେବ ଏବଂ ବାୟୁ ଯେତିକି ଚଳାଚଳ କରିପାରୁଥିବ, ତା ସହିତ ଆମେ ଯେତିକି ପବିତ୍ର ବିଚାରରେ ଯିବା, ଶ୍ୱେତ ବସ୍ତ୍ର ପରିଧାନ କରିବା, ସୂତା ଲୁଗା ପରିଧାନ କରିବା, ସେତେ ଅଧିକ ପରିମାଣରେ ଆମେ ଯଜ୍ଞର ଲାଭ ପାଇପାରିବା।
ତେଣୁ ଆମେ ସମସ୍ତେ ଚାହିଁଲେ ଯଜ୍ଞ କରିପାରିବା ଏବଂ କିନ୍ତୁ କିଛିଟା ନୀତି ନିୟମ ଆପଣ ଯେମିତି କହିଲେ ତାକୁ ହିଁ ପାଳନ କରିବା। ତେବେ ଯଜ୍ଞରେ ସାଧାରଣତଃ ଆଉ କ'ଣ ଆଧ୍ୟାତ୍ମିକ ଚିନ୍ତାଧାରା ବୃଦ୍ଧି ହେଇପାରିବ ବା ଆଧ୍ୟାତ୍ମିକତା ଭାବନା କେମିତି ଯଜ୍ଞ କଲେ ଜଣଙ୍କ ମନରେ କ'ଣ ସୃଷ୍ଟି ହେଇପାରିବ କି?
ଦେଖନ୍ତୁ, ଗୀତାରେ ବି ଗୋଟେ ଶ୍ଲୋକ ଆସୁଛି, ସହ ଯଜ୍ଞ ପ୍ରଜା ସୃଷ୍ଟା ପୁରୋବାଚ ପ୍ରଜାପତି। ବେଦରେ ବି ମନ୍ତ୍ର ଆସୁଛି, ଯଜ୍ଞେନ ଯଜ୍ଞମ ଅୟଜନ୍ତ ଦେବା ତାନି ଧର୍ମାଣି ପ୍ରଥମାନି ଆସନ। ସୃଷ୍ଟି ଆରମ୍ଭରେ ଯଜ୍ଞ ହିଁ ପ୍ରତ୍ୟେକ ମଣିଷର ଧର୍ମ ଥିଲା। ମଣିଷର ଉତ୍ପତ୍ତି ସାଙ୍ଗରେ ପରମ ପିତା ପରମାତ୍ମା ଯଜ୍ଞକୁ ଯୋଡ଼ିଲେ। କାହିଁକି? ମଣିଷ ଆଖି ଆଗରେ ଯାହା ଦେଖେ ତାର ମନକୁ ତାହା ପ୍ରଭାବିତ କରେ। ତେଣୁ ଅଗ୍ନି କ'ଣ ନା, ଅଗ୍ନି ଯେତେବେଳେ ଆମେ ଜାଣୁଛେ, ଅଗ୍ନିର ଶିଖା ତମେ ଯେମିତି ଜଳାଅ, ତାକୁ ତଳକୁ ରଖ ଉପରକୁ ରଖ, ଶିଖା ସବୁବେଳେ ତେଣୁ ଯୋଉ ଲୋକ ଯଜ୍ଞ କରିବ, ସେ ଅଗ୍ନି ତାକୁ ସବୁବେଳେ ପ୍ରେରଣା ଦଉଛି, ଜୀବନରେ ସୁଖ ଆସୁ, ଦୁଃଖ ଆସୁ, ବାଧା ଆସୁ, ବିଘ୍ନ ଆସୁ, ପ୍ରତିବନ୍ଧକ ଆସୁ, ଯେମିତି ସ୍ଥିତିରେ ବି ସବୁବେଳେ ଉପରକୁ ଉଠିବ, ସବୁବେଳେ ସକାରାତ୍ମକ ହବ, ସବୁବେଳେ ପଜିଟିଭ ହବ।
ଉପରକୁ ଯିବ। ଆଜ୍ଞା।
ଇଏ ହେଉଛି ଯଜ୍ଞର ଗୋଟେ ବହୁତ ବଡ଼ ମେସେଜ। ଇଏ ଆଧ୍ୟାତ୍ମିକ ଉନ୍ନତି ତାର ହୁଏ। 2 ନମ୍ବର କ'ଣ ନା, ଯଜ୍ଞ ସବୁବେଳେ, ଅଗ୍ନି ସବୁବେଳେ ଆଲୋକ ଦିଏ, କେବେ ଅନ୍ଧାର ଦିଏନି। ତେଣୁ ସିଏ ଆମକୁ ମେସେଜ ଦଉଛି, ସନ୍ଦେଶ ଦଉଛି, ହେ ମଣିଷ, ତମେ ଯେତେବେଳେ ଯାଜ୍ଞିକ ସେତେବେଳେ ହବ ଯେତେବେଳେ ତମେ ସଂସାରକୁ ସବୁବେଳେ ସତ୍ ଜ୍ଞାନ ଦବ, କାହାକୁ କେବେ ଭୁଲ ରାସ୍ତାରେ ପ୍ରେରଣା ଦବ ନାହିଁ। ଆମେ ଦେଖୁଛେ ଯେତେବେଳେ ପାଣି ଥାଉଛି ତଳପଟେ ଆମେ ଅଗ୍ନି ଲଗାଉଛେ, ସେ ଗରମ ହେଲେ ଢାଙ୍କୁଣୀକୁ ଉପରକୁ ଠେଲୁଛି। ତେଣୁ ଯଜ୍ଞର ଗୋଟେ ଜିନିଷ ହେଉଛି ପ୍ରେରକ ତତ୍ତ୍ୱ। ସେ ପ୍ରେରଣା କ'ଣ ଯଜ୍ଞ ଆମକୁ ଦଉଛି? ହେ ମଣିଷ, ଅଗ୍ନି ଯେମିତି ସମସ୍ତଙ୍କୁ ପ୍ରେରଣା ଦଉଛି, ତମେ ବି ସେମିତି ତେଜସ୍ୱୀ ହୁଅ, ତମେ ଘରେ ରୁହ, ତମେ କାରଖାନାରେ ରୁହ, ତମେ କାର୍ଯ୍ୟାଳୟରେ ରୁହ, ତମ ଆଖପାଖର ସବୁ ଲୋକମାନଙ୍କୁ କ୍ରିୟାଶୀଳ ହେବା ପାଇଁ, ଅଳସୁଆ ହେଇକି ନ ରହିବା ପାଇଁ ପ୍ରେରଣା ଦିଅ। ତେଣୁ ଯୋଉ ଲୋକ ଯାଜ୍ଞିକ ହବ ସେ ଜୀବନରେ ଅଳସୁଆ ହବ ନାହିଁ, ଯୋଉ ଲୋକ ଯାଜ୍ଞିକ ହବ ସେ ଜୀବନରେ ଲୋକଙ୍କୁ ଭୁଲ ରାସ୍ତାରେ ନେବ ନାହିଁ, ଯୋଉ ଲୋକ ଯାଜ୍ଞିକ ହବ ସେ କେବେ ଅପବିତ୍ର କର୍ମ କରିବ ନାହିଁ। ଏ ପ୍ରେରଣା ଆଧ୍ୟାତ୍ମିକ ଲାଭ ଯଜ୍ଞ କରିବା ଦ୍ୱାରା ହୁଏ।
ବହୁତ ବଢିଆ କଥା କହିଲେ। ତେବେ ଯଜ୍ଞ କରିବା ଦ୍ୱାରା ମନରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେବ, ନିଜର ମଙ୍ଗଳ କରିବା ସହିତ ସମାଜର ମଧ୍ୟ ଆମେ ମଙ୍ଗଳ କରିପାରିବା। ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ କାର୍ଯ୍ୟକ୍ରମ ଯୋଗ ଦେଇଥିବେ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଆଲୋଚନା ସହିତ। ସେତେବେଳେ ଯାଇ ରହୁଛୁ, ନମସ୍କାର।